ଚାଷୀଙ୍କ ସ୍ୱାର୍ଥରେ ସରକାର, କଥା ଦେଇ କଥା ରଖିଲେ ନବୀନ। କାଳିଆ ହିତାଧିକାରୀଙ୍କୁ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ପ୍ୟାକେଜ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କରୋନା ସଙ୍କଟରେ କେହି ରହିବେନି ଭୋକିଲା। ଭୂମିହୀନ ଚାଷୀଙ୍କୁ ମିଳିଲା 1000 ଟଙ୍କାର ଅତିରିକ୍ତ ସହାୟତା। କମୁଛି କରୋନା, ଖୋଲୁଛି ଓଡ଼ିଶା। ଜୁଲାଇ 16 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ରାଜ୍ୟରେ ବଳବତ୍ତର ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍, ବାକି 10ରେ ଚାଲିବ। ଖୋଲିବ ଛୋଟ ସେଲୁନ୍, ଉଠା ଦୋକାନୀଙ୍କୁ ଅନୁମତି, ନେଇହେବ ପାର୍ସଲ। ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ପାଞ୍ଚ ସୂତ୍ରୀ ନୀତି, କୋଭିଡ ନିୟମର ଅନୁପାଳନକୁ ଗୁରୁତ୍ୱ। ସଂକ୍ରମଣ ଖସିଛି, ଟଳିନି ସଙ୍କଟ। ପଜିଟିଭ୍ ରେଟ୍ ଅନୁସାରେ ଦୁଇ ଭାଗ 30 ଜିଲ୍ଲା। କାଟେଗୋରୀ ଏରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବଜାର ଖୋଲା। ଆନ୍ତଃଜିଲ୍ଲା ବସ୍, ଟ୍ୟାକ୍ସି ଚଳାଚଳକୁ ଅନୁମତି। ଖୋଲିବ ସାପ୍ତାହିକ ହାଟ। କ୍ୟାଟେଗୋରୀ ବିରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା। ରେସ୍ତୋରାଁ, ଢାବା, ଆହାର କେନ୍ଦ୍ର ଦେବେ ହୋମ୍ ଡେଲିଭରି। ରାଜ୍ୟରେ ସଞ୍ଜୀବନୀ ସଙ୍କଟ। ଜୁନ୍ କୋଟା ପହଞ୍ଚିଲାନି, ସନ୍ଦେହ ଘେରରେ ଜୁଲାଇ। କେନ୍ଦ୍ର ଟିକା ନ ଦେବାରୁ ଆଜି 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଠପ୍। 1613ରୁ ମାତ୍ର 210ଟି କେନ୍ଦ୍ରରେ ଚାଲିଛି ଭ୍ୟାକ୍ସିନେସନ୍। ଅସନ୍ତୋଷ ଝାଡ଼ିଲେ କଂଗ୍ରେସ ଓ ବିଜେଡି। ତୁରନ୍ତ ଭ୍ୟାକ୍ସିନ୍ ଦେବାକୁ ଦାବି। ବିଜେପିର ଚିରାଚରିତ ସଫେଇ, ଆଜି ଆସୁଛି ଲକ୍ଷେ କୋଭିସିଲ୍ଡ। ଦୁଇ ଦିନରେ ଦୁଇଟି ବଡ଼ ନିଷ୍ପତ୍ତି। କେନ୍ଦ୍ରକୁ ଦାୟିତ୍ୱବୋଧର ପାଠ ପଢ଼ାଇଲେ ସୁପ୍ରିମକୋର୍ଟ। କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ନିର୍ଦ୍ଦେଶ। 6 ସପ୍ତାହରେ ଗାଇଡଲାଇନ୍ ପ୍ରସ୍ତୁତ କରିବ ଏନ୍ଡିଏମ୍ଏ। ସେପଟେ ୱାନ୍ ନେସନ୍ ୱାନ୍ ରେସନ କାର୍ଡକୁ ରାଜ୍ୟ କଂଗ୍ରେସର ସ୍ୱାଗତ, ରାଜ୍ୟ ସରକାରଙ୍କ ସ୍ୱାଗତ। କଂଗ୍ରେସ କହିଲା, ସଂଘୀୟ ବ୍ୟବସ୍ଥାରେ ସମ୍ଭବ ନୁହେଁ। ଉଡ଼ନ୍ତା ଆତଙ୍କରେ ଲାଗିବ ଲଗାମ। ଆତଙ୍କୀ ଷଡ଼ଯନ୍ତ୍ରର ଜବାବ ପ୍ରତିରକ୍ଷା ବିଭାଗର ଆଣ୍ଟି ଡ୍ରୋନ୍ ପଲିସି। ଗଠନ ହେବ ସର୍ଭେଲାନ୍ସ କମିଟି। ସେପଟେ ଜାମ୍ମୁ ଏୟାରଫୋର୍ସ ଷ୍ଟେସନରୁ ପୁଣି ଠାବ ହେଲା ତିନି ଡ୍ରୋନ୍। ଲାଗିଲା ରେଡିଓ ଫ୍ରିକ୍ୱେନ୍ସି ଡିଟେକ୍ଟର ଏବଂ ଜାମର। ଡିଆରଡିଓର ବଜ୍ର ଘୋଷଣା, ଆପଣାଇବ କାଉଣ୍ଟର ଲେଜର ଟେକ୍ନୋଲୋଜି, ଠାବ କରିବ ଆଉ ମାରିବ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ଉପଚାର। ଷଷ୍ଠୀ ତିଥିରେ ଲାଗି ହେଲା ସୁଦୁ ସୁଆରଙ୍କ ଘରୁ ଆସିଥିବା ଓଷୁଅ। ଦଶମୀ ଯାଏଁ ଚାଲିବ ନୀତି। କାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ଜ୍ୱରରୁ ମିଳିଛି ସାମାନ୍ୟ ଉପଶମ। ସେପଟେ 11 ଦିନ ପରେ ଘୋଷଯାତ୍ରା, ଜୋରସୋରରେ ଚାଲିଛି ରଥ କାମ। ଏବଂ ଓଡ଼ିଶା ପାଇଁ ପୁଣି ଗର୍ବର ଦିନ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଟୋକିଓ ଅଲିମ୍ପିକ୍ ଟିକେଟ୍। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ଅର୍ଜନ। ଦୌଡ଼ିବେ 100 ଏବଂ 200 ମିଟରର ରେସ୍। ନିକଟରେ ଦୁଇଟି ଯୋଗ୍ୟତା ପର୍ଯ୍ୟାୟରେ ଅଳ୍ପକେ କ୍ୱାଲିଫାଇଂରୁ ହୋଇଥିଲେ ବଞ୍ଚିତ। ଇଣ୍ଡିଆନ୍ ଗ୍ରାଁ ପ୍ରିରେ ନୂଆ ଜାତୀୟ ରେକର୍ଡ ସତ୍ତ୍ୱେ ଛୁଇଁ ପାରିନଥିଲେ ଧାର୍ଯ୍ୟ ଟାଇମିଂ। କହିଲେ, ଏଥର ନିଶ୍ଚୟ ଭଲ କରିବି।